ହେବ।
ଅଷ୍ଟମ ଗର୍ଭର ସନ୍ତାନ ସ୍ୱୟଂ ନାରାୟଣ।
ଯଦି ଅଷ୍ଟମ ଗର୍ଭର ସନ୍ତାନ ଏ ତ୍ରିପୁର ଦିଗ୍ବିଜୟ କଂସ ହେବ ଶତ୍ରୁ ପ୍ରକାଶ ଦେବର୍ଷି, ମୋତେ କଳ ବଳ କରିବାକୁ ପଡ଼ିବ। ଆଉ ସେ ନାରାୟଣ କେମିତି ମୁଁ ମାରିବି?
ନାରାୟଣ ନାରାୟଣ ନାରାୟଣ। ଆରେ ସେଇଥିପାଇଁ ଆଜି ତୋରି ସମ୍ମୁଖେ ଯଦି ଅଜୟ ଅମର ତ୍ରିପୁର ଦିଗ୍ବିଜୟ ଚାହୁଁଛୁ, ଯଦି ନାରାୟଣ ବିନାଶ କରିବା ଚାହୁଁଛୁ, ସର୍ବତ ଅଧିକାର କରିବୁ ମଥୁରା ରାଜସିଂହାସନ।
କେତେ?
ଛଡ଼େଇ ପିତାଙ୍କ ରତ୍ନ ଖଚିତ ରାଜ ମୁକୁଟ, ରାଜଦଣ୍ଡକୁ ମଧ୍ୟ, ତାପରେ କଟକ ରଖିବୁ ତ ରାଜପ୍ରାସାଦ ମଧ୍ୟ। ରାଜା ହେଇସାରିଲା ପରେ ଦେବକୀ ବସୁଦେବକୁ ବନ୍ଦୀ କରି ରଖିବୁ ତୋର ଅନ୍ଧକାର କାରାଗାର। ସେଇଠାରେ ସନ୍ତାନ ମାନେ ହୋଇଲେ ଜନ୍ମ, କୋଟି କୋଟି କରି କଚାଡ଼ି ମାରିବୁ ଦର୍ପଣ।
7 ଲକ୍ଷ।
ତୁ ହେବ ଜୟ, ତୁ ହେବ ଅମର, ତୁ ହେବୁ ତ୍ରିପୁର ଦିଗ୍ବିଜୟ ଭଗବାନ ଭଗବାନ।
ଦେବର୍ଷି, ଆପଣଙ୍କ ବାକ୍ୟ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି।
କଣ କରିବୁ ତୁ? କଣ କରିବୁ ତୁ?
ଦେବର୍ଷି, ଏଇଠୁ ଛୁଟିଯିବି ପିତାଙ୍କ ସମ୍ମୁଖକୁ, ତାଙ୍କ ପାଖକୁ ରାଜସିଂହାସନ ଛଡ଼ାଇ ହେବି ରାଜା। ଆଉ ତାପରେ
ବନ୍ଦୀ କରି ରଖିବୁ ଅନ୍ଧକାର କାରାଗାର। ସେଇଟା ଦେବକ ସନ୍ତାନ ହୋଇଲେ ଜନ୍ମ, କୋଟି କୋଟି କରି
କଚାଡ଼ି ମାରିବି ଅଦର୍ପଣ।